ଆସିଲା ଏକ ବଡ଼ ଖୁସିର ଖବର। କୃଷି ବିଭାଗ ଓଡ଼ିଶା ଏନେଇ ଟ୍ୱିଟ୍ ଯୋଗେ ସୂଚନା ଜାରି କରିଛି ସିଏମ୍ କିଷାନ ଯୋଜନା। ଯଦି ଆପଣମାନେ ବି ସିଏମ୍ କିଷାନର ଟଙ୍କା ପାଉନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନର ଅନ୍ତର୍ଭୁକ୍ତ ହୋଇଥିବା ଚାଷୀ ଭାଇ ଭଉଣୀମାନେ ନିଜର ସିଏମ୍ କିଷାନ ସହାୟତା ରାଶି ଜାରି ରଖିବା ପାଇଁ ବିଭାଗ ଦ୍ୱାରା ପ୍ରଦତ୍ତ ଏକ ପରାମର୍ଶ ସମୂହକୁ ଅନୁସରଣ କରି ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନେ ବି ସିଏମ୍ କିଷାନରେ ଟଙ୍କା ପାଉନାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀମାନେ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ଏକ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। ଏକ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ହେଉଛି: 1ରେ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗ କରନ୍ତୁ। 2ରେ କୃଷକ ଓଡ଼ିଶା ପୋର୍ଟାଲରେ ଏକ ପଞ୍ଜୀକରଣ କରନ୍ତୁ। ଏହି ଦୁଇଟି ଆବଶ୍ୟକତା ପୂରଣ କରିସାରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ କିମ୍ବା ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ଯେଉଁମାନେ ସିଏମ୍ କିଷାନ ଯୋଜନାରୁ ଏକ ଟଙ୍କା ପାଉନାହାନ୍ତି, ଜଲ୍ଦି ଜଲ୍ଦି ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣ ବି ସିଏମ୍ କିଷାନ ଯୋଜନା ଗୋଟିଏ ନୂଆଖାଇ ଅବସରରେ ଆଉ ଗୋଟିଏ ଅକ୍ଷୟ ତୃତୀୟା ଅବସରରେ 2-2 ହଜାର କରି ଏକ 4000 ଟଙ୍କା ମଧ୍ୟ ଏଠାରେ ପଠାଯିବ। ତେବେ ଆପଣ ଯଦି ଟଙ୍କା ପାଉନଥିବେ, ତେବେ ଜଲ୍ଦି ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ।